ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରୁ ଦୂରେଇ ରହିଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। କୁହାଯାଉଛି, ଆଦିତ୍ୟ ଠାକରେଙ୍କୁ ମନ୍ତ୍ରୀପଦ ଦେବା ପାଇଁ ସଞ୍ଜୟଙ୍କ ଭାଇକୁ ଅଣଦେଖା କରାଗଲା, ଯାହାକୁ ନେଇ ଖପା ହୋଇଛନ୍ତି ସଞ୍ଜୟ ରାଉତ।
5 साल के लिए उद्धव ठाकरे साहब महाराष्ट्र के मुख्यमंत्री हो गए।
ସଞ୍ଜୟ ରାଉତ ଶିବସେନା ମୁଖପାତ୍ର, ମହାରାଷ୍ଟ୍ରରେ ଶିବସେନାର ଟାଣୁଆ ନେତା। ରାଜ୍ୟରେ ଶିବସେନା ବିଜେପି ଠାରୁ ଅଲଗା ହେଲା ପରେ ମଧ୍ୟ ଶିବସେନା ସରକାର ଗଢ଼ିବ ଓ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ବାରମ୍ବାର ଦାବି କରି ଆସୁଥିଲେ। କିନ୍ତୁ ଯେତେବେଳେ ଉଦ୍ଧବ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେହି ଉତ୍ସବରୁ ଦୂରେଇ ରହିଲେ ସଞ୍ଜୟ ରାଉତ। କୁହାଯାଉଛି, ସଞ୍ଜୟ ରାଉତଙ୍କ ଭାଇ ସୁନୀଲ ରାଉତଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ନୂଆ ବିଧାୟକ ତଥା ଉଦ୍ଧବଙ୍କ ପୁଅ ଆଦିତ୍ୟଙ୍କୁ ମନ୍ତ୍ରୀପଦ ଦେବା ପାଇଁ ତାଙ୍କୁ ଅଣଦେଖା କରାଗଲା, ଆଉ ଯାହାକୁ ନେଇ ଖପା ହୋଇଛନ୍ତି ସଞ୍ଜୟ ରାଉତ।
5 साल के लिए उद्धव ठाकरे साहब महाराष्ट्र के मुख्यमंत्री हो गए, supported by Nationalist Congress Party and Bharatiya Rashtriya Congress.
ମହାରାଷ୍ଟ୍ରରେ ଶିବସେନା ସହ ଜଡ଼ିତ କୌଣସି ପ୍ରସଙ୍ଗ ଉଠିଲେ ସଞ୍ଜୟ ରାଉତଙ୍କୁ ହିଁ ଦଳର ଚେହେରା ଭାବେ ପ୍ରତିକ୍ରିୟା ରଖୁଥିବାର ଦେଖିବାକୁ ମିଳେ। ଏପରିକି ସରକାର ଗଠନ ନେଇ ଛକାପଞ୍ଝା ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିବା ସଞ୍ଜୟ ରାଉତ ହସ୍ପିଟାଲ ବେଡ୍ରୁ ମଧ୍ୟ ସରକାର ଗଠନ ନେଇ ଟ୍ୱିଟ୍ କରିଥିଲେ ଏବଂ ଡାକ୍ତରଖାନାରୁ ବାହାରିବା ମାତ୍ରେ ଏନେଇ ପ୍ରତିକ୍ରିୟା ରଖିଥିଲେ। ଏବେ କିନ୍ତୁ ଉଦ୍ଧବ ସରକାରଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଅନୁପସ୍ଥିତ ରହି ଅନେକ ଚର୍ଚ୍ଚା ଆଲୋଚନାକୁ ଖୋରାକ ଯୋଗାଇଛନ୍ତି ସଞ୍ଜୟ ରାଉତ।
कि महाराष्ट्र की राजनीतिक कुंडली शिवसेना ही तय करेगी और कोई नहीं।
सर, भाजपकडून
जिन्हें लगता था दिल्ली में बैठकर, यहाँ बैठकर सत्ता और ताकत के बल पर महाराष्ट्र की कुंडली बिगाड़ देंगे, ये छत्रपति शिवाजी महाराज का महाराष्ट्र है और हम बाला साहब ठाकरे की शिवसैनिक है, ये किसी ने भूलना नहीं चाहिए।
ଶିବସେନାର ସାମ୍ନାରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ପାଦକୀୟ ପ୍ରକାଶ ପାଇଛି। ଦିବାକର ରାଉତେ, ରାମଦାସ କଦମ, ତାନାଜୀ ସାୱନ୍ତ, ଦୀପକ କେସରକର, ରବୀନ୍ଦ୍ର ୱାଇକରଙ୍କୁ ଦ୍ୱିତୀୟ ସୁଯୋଗ ମିଳିନାହିଁ। ଯୁବନେତା ଆଦିତ୍ୟ ଠାକରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ବେଳେ ଏବେ ସେ ମନ୍ତ୍ରୀ ବନିଛନ୍ତି। ତେବେ ଅସଲ ଶିବସୈନିକ ମନ୍ତ୍ରୀପଦରୁ ଦୂରେଇ ରହିଛନ୍ତି ବୋଲି ସାମ୍ନାରେ ସମ୍ପାଦକୀୟରେ ଉଲ୍ଲେଖ ରହିଛି। Bureau report, Kanak news.